ଗୋଟେ 10 ଟଙ୍କା ଅଛି, ଆଉ ଗୋଟେ 20 ଟଙ୍କା ଅଛି, ଆଉ ଗୋଟେ 30 ଟଙ୍କା ଅଛି।
ଏ ରେଟ୍ କ'ଣ ଅଛି?
ପାନ 40 ଟଙ୍କା, 30 ଟଙ୍କା।
30 ଟଙ୍କା ପତ୍ରକୋବି, ଫୁଲକୋବି 20 ଟଙ୍କା, ବିମ୍ 30 ଟଙ୍କା, ଟମାଟର 20 ଟଙ୍କା, ମଟର ହେଲା 60 ଟଙ୍କା, ଭେଣ୍ଡି ହେଲା 40 ଟଙ୍କା, ବାଇଗଣ ହେଲା 20 ଟଙ୍କା, ମୂଳା ହେଲା 10 ଟଙ୍କା, ଦୁଇ ବିଡ଼ା 15 ଟଙ୍କା, ସିମ 20 ଟଙ୍କା, ଗାଜର 40 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ଲଙ୍କା ଶହ 10 ଟଙ୍କା।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆଜି ଶନିବାର, ଆଜି କଟରା ହାଟ। ଚାଲନ୍ତୁ ଆମ ହାଟ ବୁଲିଯିବା। ହାଟରେ କେମିତି କ'ଣ ପରିବା ରେଟ୍ କେମିତି କ'ଣ ଅଛି ହାଟରେ ବୁଲିକି ଦେଖିବା। ଆଉ ଆସନ୍ତୁ ଯିବା ହାଟକୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଟରା ବଜାର। ଆଉ ଏଠି ଲକ୍ଷ୍ମୀ ପୂଜା ହେଇଥିଲା। ଲକ୍ଷ୍ମୀ ପୂଜା ପାଇଁ ଆଜି ସଙ୍ଗୀତ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ଦେଖିବା। ପାଲା ମଣ୍ଡପ, ଆମର କଟରା ହାଟର ପାଲା ମଣ୍ଡପ। ଏଇ ପାଖରେ ଏମିତି ବୁଲିଗଲେ କଟରା ହାଟ। ଏଇ ଦେଖନ୍ତୁ କଟରା ହାଟ। ଏଠି ହାଟ ପାଖାପାଖି ସରିଆ ସରିଆ ଉପରେ ହେଲାଣି। ତଥାପି ଚାଲନ୍ତୁ ବୁଲି ଆସିବା ହାଟ ଭିତରେ, ଦେଖିବା କେମିତି କ'ଣ ପରିବା ରେଟ୍, କେମିତି କ'ଣ ରେଟ୍ ରାଟ୍ ରହିଛି। ପ୍ରାୟ ଦେଖନ୍ତୁ, ପ୍ରାୟ ହାଟ ଭାଙ୍ଗି ବାହାରିଲେଣି। ଫୁଲକୋବି ଆସିଛି, ଦେଶୀ ଫୁଲକୋବି। ରେଟ୍ ପଚାରି ବୁଝିବା କ'ଣ ରେଟ୍ ଅଛି ଫୁଲକୋବିର।
ଗୋଟେ 10 ଟଙ୍କା ଅଛି, ଆଉ ଗୋଟେ 20 ଟଙ୍କା ଅଛି, ଆଉ ଗୋଟେ 30 ଟଙ୍କା ଅଛି।
ଏ ଫୁଲକୋବିର ରେଟ୍ କ'ଣ ଅଛି ଏଇଟା?
ଏଇଟା 30 ଟଙ୍କା ଆସିବ।
ଆଉ ଏଇଟା?
ଏଇଟା 20 ଟଙ୍କା ଆସିବ।
ଆଉ ଏ ଛୋଟ ଛୋଟ ଦେଖନ୍ତୁ, ଏ ଛୋଟ ଛୋଟ 10 ଟଙ୍କା ଲେଖା ଆସିବ। ଦେଖନ୍ତୁ, ହାଟ ଭାଙ୍ଗିଆ ଭାଙ୍ଗିଆ ଉପରେ ହେଇଗଲାଣି ପାଖାପାଖି। ଆଉ ହାଟ ଭିତରୁ ଆମେ କିଛି ବୁଲିବା, ଦେଖିବା। କଟରା ହାଟଟି ଏତେ ବଡ଼ ହାଟ ନୁହେଁ, ଛୋଟ ହାଟ। ଦେଖନ୍ତୁ, ଏଠି ସବୁ ପ୍ରକାର ପରିବା ମିଳୁଛି। ଇଏ କୋବି, ଇଏ ବନ୍ଧାକୋବି, ଧନିଆ ପତ୍ର, କଞ୍ଚା ଲଙ୍କା, ବିନ୍ସ, ଟମାଟର, ସବୁ ପ୍ରକାର କଞ୍ଚା। ଇଏ ଜଣେ ଆମର ହାଟ ଭାଇ, ହାଟୁଆ ଭାଇ। ଭାଇ, ଏ ପିଆଜ କ'ଣ ରେଟ୍ ଅଛି?
20 ଟଙ୍କା କିଲୋ। ଆଉ ଗୁଣ୍ଡ ନେଲେ ଦେଢ଼ କିଲୋକୁ 20।
ଆ ଭିତରେ ଗୁଣ୍ଡ ଏଇଟା, ଇଏ ଭଲ।
ହଁ।
ଆଉ ରସୁଣର ରେଟ୍?
ରସୁଣ କିଲୋ 30 ଟଙ୍କା।
ଅଦା?
ଅଦା କିଲୋ 55 ଟଙ୍କା।
ଏମିତି ରେଟ୍ ଅଛି। ଆଉ ଭାଇ ମାନେ ହାଟ ପାଖାପାଖି ବନ୍ଦ କରିସାରିଲେଣି।
ଇଏ ତ କଣ?
ଆମର ଗୋଟେ ପ୍ରିୟ ଭାଇ ଅଛି, ମଧୁ ଭାଇ। ମଧୁ ଭାଇ ପାଖକୁ ଟିକେ ଯିବା, ଦେଖିବା ତାଙ୍କର ପାଖାପାଖି ଜିନିଷ ସବୁ ସରିଗଲାଣି। ଜିନିଷ ସବୁ ସରିଗଲାଣି। ଦେଖାଯାଉ କ'ଣ ଆଜି ରେଟ୍ ଥିଲା। ହଁ ମଧୁ ଭାଇ।
ବାଇଗଣ 20 ଟଙ୍କା।
ହଁ, କ'ଣ ରେଟ୍ ଆଜି ଥିଲା ବାଇଗଣ?
ବାଇଗଣ 20।
ଆଉ ବାଇଗଣ ତ ସରିଆ ସରିଆ ହେଇଗଲାଣି, ପ୍ରାୟ ସାରି ସାରିଲଣି।
ଆଜ୍ଞା।
ଆଉ ଏ
30 ଟଙ୍କା। ଭଲ ନାହିଁ, ବାଗ ନାହିଁ।
30 ଟଙ୍କା ପତ୍ରକୋବି, ଫୁଲକୋବି 20 ଟଙ୍କା, ବିମ୍ 30 ଟଙ୍କା, ଟମାଟର 20 ଟଙ୍କା, ମଟର ହେଲା 60 ଟଙ୍କା, ଭେଣ୍ଡି ହେଲା 40 ଟଙ୍କା, ବାଇଗଣ ହେଲା 20 ଟଙ୍କା, ମୂଳା ହେଲା 10 ଟଙ୍କା, ଦୁଇ ବିଡ଼ା 15 ଟଙ୍କା, ସିମ 20 ଟଙ୍କା, ଗାଜର 40 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ଲଙ୍କା ଶହ 10 ଟଙ୍କା।
ଆଉ ଆମ କାଳିଆ ଭାଇଙ୍କଠୁ ତ ଶୁଣିଲ ହାଟର ପରିବା ପତ୍ର ରେଟ୍ ରାଟ୍ କ'ଣ ଅଛି। ତ ଆସନ୍ତୁ ଆଉ କଟରା ହାଟର ଆଉ କିଛି ହାଟ ଭିତରେ ବୁଲିକି ଦେଖେଇବା। ଆଉ ଇଏ ହେଉଛି ଆମର ପାନ ହାଟ। ଏଠି ସବୁ ପ୍ରକାର ପାନ ବିକ୍ରି କରାଯାଏ। ଭାଇ, ଏ ପାନ ରେଟ୍ କ'ଣ କେମିତି ଅଛି? ପାନ ରେଟ୍ କ'ଣ ଅଛି?
ପାନ 40 ଟଙ୍କା, 30 ଟଙ୍କା, 25 ଟଙ୍କା।
40 ଟଙ୍କା ପାନଟା କେଉଁଟା?
40 ଟଙ୍କା ପାନ ଏଇଟା।
ତା ତଳୁ ଶସ୍ତା ବାଲା ପାନ କେଉଁଟେ?
ଶସ୍ତା ବାଲା ପାନ ଏଇଠି ଅଛି।
ଦେଖନ୍ତୁ, ଇଏ ହେଉଛି ଶସ୍ତା ବାଲା ପାନ। ଠିକ୍। ଛୋଟ ହାଟଟେ, ଛୋଟ ହାଟରେ ଅଳ୍ପ ଅଳ୍ପ ବେପାରୀ ଆସନ୍ତି। ପାଖାପାଖି ଏଠି ଚାରୋଟି ପଞ୍ଚାୟତର ଲୋକମାନେ ଏଠି ଉପକୃତ ହୁଅନ୍ତି। ବୁଝୁ, କ'ଣ ପାନ କିଣା ସରିଗଲାଣି?
ଆମର ଶଙ୍କରାଇ ମୋ ପାଇଁ ବର୍ତ୍ତମାନ ବିମ୍ 500 ଆଉ କଲରା 500 ଓଜନ କରୁଛନ୍ତି, ବାନ୍ଧି ସାରିଥିଲେ। ଏଇପରିକା ହାଟ ଆମର କଟରା ହାଟ। ଏଠି ପାଖାପାଖି 4ଟି ପଞ୍ଚାୟତର ଲୋକମାନେ ଏଠି ଉପକୃତ ହୁଅନ୍ତି। ରାନୁଆ, ତୋର ସରିଗଲାଣି ସବୁ କିଛି ନା କ'ଣ? ସୋମନ ଭାଇ ଦଉଛନ୍ତି ପିଆଜ 1.5 କିଲୋକୁ 20 ଟଙ୍କା ମୋ ପାଇଁ। ଏଇ ଆମର ହାଟ, ସବୁ ପ୍ରକାର ଡ୍ରେସ୍ ମେଟେରିଆଲ ଏଠି ମିଳିବ, ଦେଖୁଥିବେ ଆପଣମାନେ। ଗାଉଁଲି ହାଟ, ଗାଉଁଲି ପରିବେଶରେ ଯେଭଳି ଡ୍ରେସ୍ ପୋଷାକ ସବୁ ଅଛି। ଇଏ ହାଟର ପିଣ୍ଡି, ପିଣ୍ଡିରେ ବି କିଛି ବ୍ୟବସାୟୀ କରନ୍ତି। ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ପିଣ୍ଡି ହେଇଛି। ଆଉ କ'ଣ ଆଉ ମୁଁ ଦେଖେଇବି, ପାଖାପାଖି ହାଟ ତ ସରିବା ସରିବା ଉପରେ ବସିଲାଣି। ଏଇ ଲଙ୍କା ଯାହାକୁ କହନ୍ତି। ଭାଇ, ଏ କାଶ୍ମୀର ଲଙ୍କା କିଲୋ କେତେ ଲେଖା? କେତେ? ହଁ, 500 ଦିଅ ନା, ମ କିଲେ ଧନ ଦିଅନି, କିଲେ ଦିଅନି, ହଁ 500 ଦିଅ। ଦେଖନ୍ତୁ, ହାଟ ତ ସରିବା ସରିବା ହେଲାଣି। ମୁଁ ଆଉ ଥରେ ଦିନ ବେଳା ଭିଡ଼ିଓ ସୁଟିଂ କରିକି, ଇଏ ଆମର ମଉସା ସବୁ ବନ୍ଧାବନ୍ଧି କଲେଣି, ଇଏ ଭାଇ ବି ତାଙ୍କର ବନ୍ଧାବନ୍ଧି କଲେଣି। ହାଟ ସରିବା ସରିବା ପରେ ବସିଲେଣି। ଏମିତି କଟରା ହାଟଟା ଗୋଟେ ଛୋଟ ହାଟ, ତଥାପି ଏଠି ସବୁ ପ୍ରକାର ପନିପରିବାଠୁ ଆରମ୍ଭ କରି ମାଛ, ଶୁଖୁଆ ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଇଏ ଆମର ହାଟୁଆ ଭାଇମାନେ ହାଟ ସାରି ଯିବାକୁ ବାହାରିଲେଣି। ଭାଇ, ଆଣିଥିଲ ଭଣ୍ଡା ମଞ୍ଜି? ଆଉ ଆର ପାଳି ଆଣିବ ତ? ସାଙ୍ଗମାନେ ଚାଲନ୍ତୁ, ହାଟ ତ ସରିବା ସରିବା ଉପରେ ହେଇଗଲାଣି। ମୁଁ ଅଳ୍ପ କିଛି ହାଟ କରିଦେଇଛି। ଚାଲନ୍ତୁ, ହାଟ ପାଖରେ ଆଜି ଭଜନ ସନ୍ଧ୍ୟା ହେଉଛି, ସେଠି ଭଜନ ସନ୍ଧ୍ୟାରେ ଗୋଟେ ଯୋଡ଼େ ଭଜନ ଦେଖିବା, ତାପରେ ଘରକୁ ଯିବା। ଭଜନ ସନ୍ଧ୍ୟା ଚାଲିଛି ବର୍ତ୍ତମାନ।